ଜୁହାର ଜୁହାର ମା।
ସାମନ୍ତେ।
ଆଲୋ ଝିଅ, କହୁନୁ।
ମତେ ଡାକୁଥିଲେ କି?
ଆଲୋ ଝିଅ, ମୁଁ କାହିଁ ତୋତେ ଡାକିବି? ତୋ ସ୍ୱାମୀ ତୋତେ ଡାକୁଥିଲା ନା ଆଉ।
ମୋ ସ୍ୱାମୀ?
ହଁ।
ମୋ ସ୍ୱାମୀ ବା ବିଦେଶରେ ଅଛନ୍ତି।
ଆଲୋ ଝିଅ, ତୋ ସ୍ୱାମୀ ସନ୍ନ୍ୟାଟି।
ହଁ ଗୋ ସାମନ୍ତେ।
କଲିକତା ରହୁଥିଲା ପରା?
ହଁ।
ସନ୍ଧ୍ୟା ବେଳେ ସେ ଆସିଛି।
ସନ୍ଧ୍ୟାବେଳେ ଆସିଛି।
ମୁଁ ତାକୁ ଗୋଟେ କାମ କହିଲି, ସେ ତୋତେ ଡାକିଲା, ଯାଇଛି ଭାତି ମଦ ପିଇବା ପାଇଁ।
ଓହୋ, ତାହେଲେ ସେ କଲିକତାରୁ ଫେରି ଆସିକି ଏବେ ମଦ ପିଇବାକୁ ଯାଇଛନ୍ତି?
ହଁ ଲୋ ମା।
ତମେ ଯଦି ଡାକି ଦେଇଥାନ୍ତ, ତାହେଲେ କିଛି ଭଲ ହେଇଥାନ୍ତା।
ହଁ। ଆଲୋ ଝିଅ, ତୁ ଏଠି ଅପେକ୍ଷା କରିଥା, ମୁଁ ତୋ ସ୍ୱାମୀକୁ ଡାକି ଦଉଛି।
ତାହେଲେ ଡାକିଦିଅ।
ଆରେ ସନିଆ ରେ, ଆରେ ଶୀଘ୍ର ଆସେ, ତୋ ସ୍ତ୍ରୀ ଆଇଲାଣି। ଆରେ ତୋ ସ୍ତ୍ରୀ ଆଇଲାଣି, ଶୀଘ୍ର ଆସେ। ଧାଇଁ ଯାଇଆ। ଏ ଏ ସନିଆ, ଏ ଏ ସନିଆ, ଆରେ ଏଇ, ଶୀଘ୍ର ଆସେ। ନାଇଁ ନାଇଁ, ସେ କାମ ଛାଡ଼ିଦେ, ଏଇ କାମ ଆଗ କରିବୁ। ଏ, ତୁ ଆରେ ଶୀଘ୍ର ଆସେ। ଆରେ ଛେଳି ପକେଇଲା ବେଳକୁ କାଇଁ ଯାଉଛୁ?
ଆଜ୍ଞା, ପିଇବ?
ଏ ମୂର୍ଖ।
ଆଉ କହୁଛ ଛେଳି ପକେଇଲା?
ଆଉ
ଆରେ ପିଇକି ଦେଖୁନ।
ନାଇଁ, ମୁଁ ପିଇବିନି, ତୁ ପି। ନାଇଁ ନାଇଁ, ତୁ ପି ପି ପି।
ଆଉ କଣ ହେଲା?
ଏ ସନିଆ।
ଆଜ୍ଞା।
ଗୋଟେ ଭଲ କଥା କହି, ପାଖକୁ ଆ।
କାଇଁ, କଣ ଭଲ କଥା କହିବ?
ବଢିଆ କଥା କହିବି, ପାଖକୁ ଆଇଲୁ।
ଆଉଛି ଆଉଛି।
ହଁ।
କଣ ହେଲା କୁହ?
ଦେଖେ।
କଣ?
ତୁ ଯୋଉ ତୋ ସ୍ତ୍ରୀକି ଡାକିନଥିଲୁ, ତୋ ସ୍ତ୍ରୀ ପଳେଇ ଆଇଲାଣି ରେ।
ହଁ। କୋଉଠି ଅଛି?
ଏ ତୋ ପଛପଟେ ଠିଆ ହେଇଛି ଦେଖେ। ଏବେ ଏଇଟା ଆଗୁଟା।
ଓ, ଏଇଟା ଏ ପଟ, ଆଗ ପଟେ କି?
ହଁ, ପଛପଟେ ପଛପଟେ।
ଏ ମୋ ମତେ ସେ ବାଉଳି ଯାଉଛି ବୋଧେ ମୋ ମାଇଣ୍ଡଟା।
ହଁ, ତୋର ବାଉଳି ଯାଉଛି ଆଉ। ଏ ଏ ଏ ସନିଆ, ଆରେ ଧାଉଁଛୁ କଣ?
ଆଜ୍ଞା, ସେ କିଏ ଗୋଟେ ଛିଡ଼ା ହେଇଛି ମ୍ୟାଡ଼ାମଟେ।
ଆରେ ତୋ ସ୍ତ୍ରୀ ରେ।
ଆମ ସ୍ତ୍ରୀ କି?
ହଁ, ଆମ ସ୍ତ୍ରୀ ନାଇଁ, ତୋ ସ୍ତ୍ରୀ।
ଓ, ମୋ ସ୍ତ୍ରୀ କି?
ହଁ।
ମୁଁ ପଳେଇବି ଆଜ୍ଞା।
କୁଆଡେ?
ଏ ଉପରକୁ।
ଏ ଏ ଏ, ପଡିବ ରେ, ଭାଙ୍ଗିଯିବ ଭାଙ୍ଗିଯିବ।
ଭାଙ୍ଗି ଭାଙ୍ଗି ଯାଉ।
ଆରେ ତୁ ଭୟ କାଇଁ କରୁଛୁ?
ଭୟ କରି ଟିକେ ନିଏ।
ତୁ ତଳକୁ ଆସ।
ମାଟ ଖାଇବ ତମେ?
ହଁ, ମୁଁ ଖାଇବି। ହଁ। ତୁ ମାଡୁଆଟା।
କିଏ ମାଡୁଆଟା?
ମୁଁ ମାଡୁଆଟା। ଆସ ଆସ, ଏଠିକି ଆ। ସନିଆ, ସେ ତୋ ସ୍ତ୍ରୀ କି ଆଉ କାହା ସ୍ତ୍ରୀ?
ହଁ।
ଆଗ ଚିହ୍ନେ, ଭୟ କାଇଁ କରୁଛୁ?
ଓ, ଚିହ୍ନେ?
ହଁ।
ସେଇ କଥା କହୁନାହାନ୍ତି।
ଚିହ୍ନେ ଚିହ୍ନେ।
ହେ ଭଗବାନ, ହେ ପ୍ରଭୁ ସୂର୍ଯ୍ୟ, ପ୍ରଭୁ ରକ୍ଷା କର ଏଇ ଚିହ୍ନା ଚିହ୍ନି କି ଭଗବାନ।
ହଁ।
ଆରେ କେହି ଚିହ୍ନେ।
ଆରେ ତା ପାଖକୁ ଯାଇ ଦେଖେ।
ଆଉ ଦେଖିବାକୁ ପଡ଼ିବ କି?
ହଁ।
ଆଉ ଚିହ୍ନା କଥା କହୁଛ ମତେ।
ଆଉ ଦେଖିଲେ ତ ଚିହ୍ନିବୁ ନା।
ଆଉ ଦେଖିଲେ ଚିହ୍ନା।
ହଁ।
ଓ ମ୍ୟାଡ଼ାମ, ଓ ଦିଦି, ହଁ ଜି ଦେଖେଇଲ ଟିକେ। ଓ ମ୍ୟାଡ଼ାମ, ହାय ହାୟ। ଓଏ ଆଜ୍ଞା।
ଏ, ଲୁଙ୍ଗୁରା ମାନଙ୍କ ଭଳି ପଛପଟେ କାଇଁ ଯାଉଛୁ ଦେଖୁଛୁ? ଆଗକୁ ଯାଇ ଦେଖେ।
ଆଗରୁ ଦେଖି?
ହଁ।
ହଁ, ଆଉ କିଛି କିଏ କହିବେନି?
କିଛି ହବନି।
ଆଉ ମୁଁ ସିଧା ଆଗ ବାଟ ଟେକିକି ଦେଖିଦେବି ଯେ।
ଯା ଦେଖିବୁ।
ହଁ।
ଯା।
ହଉ, ଦେଖିବା ଆଉ।
ହଁ, ଦେଖେ।
ହେ ପ୍ରଭୁ।
ଆରେ ନାଇଁ, କିଛି ଏମିତି ମାଟି ଗୁଡ଼ା ଲାଗିଯାଇଛି। ଆରେ ଆରେ, ଏମିତି ଠିଆ ହେଲୁ।
କେଡ଼େ ଅଡୁଆ ଚୁଡ଼ା ଲୋକ ତମେ।
ଆରେ, ମୁଁ କଣ କଲି?
କଣ କଲ କଣ ଦେଖୁନ? ଏ କଣ, ଏ କଣ, ଏ ସବୁ କଣ ସବୁ କାମ କଲ?
ମୁଁ କଣ କଲି?
ଏ ଆଣିକି ଏଇଟା ସବୁ ଏ କଣ କଲ ଦେଖା ଯାଉନି।
ଆରେ, ନଙ୍ଗୁରା ପ୍ରକୃତି କରୁଛୁ, ସେଥିପାଇଁ ମାଡ଼ ଖାଉଛୁ।
କାମ କଣ ନଙ୍ଗୁରା ପ୍ରକୃତି କଲି କି?
ଆଉ ତୋ ସ୍ତ୍ରୀକି ତୁ ଦେଖି ପାରୁନୁ, ଚିହ୍ନି ପାରୁନୁ, କିଛି କରିପାରୁନୁ।
ଆରେ, ସେଇ କଥା ତ ମୁଁ କହୁଛି, ଦେଖିଲି ବୋଲି ମୁଁ ତ ମାଡ଼ ଖାଇଲି। ଏବେ ପିଠି ଦେଖିଲ କି?
ଆରେ, ତୁ ସେଠି ଠିଆ ହେଇଛୁ, ମୁଁ କଣ ଏଠି ପିଠି ଦେଖେଇବି?
ଆରେ, ଆଗକୁ ଆଇଲୁ।
ଏତେ କଥା କହନି। ତୋ ସ୍ତ୍ରୀ ଆସିଲାଣି, ତୋ ସ୍ତ୍ରୀ ଶୀଘ୍ର କର, ଜାଗା ସଫା କରିବ।
ହଁ, ସେଇ କଥା କି?
ହଁ।
ଆଜ୍ଞା, ମୁଁ ଏବେ ଆମ ସ୍ତ୍ରୀ କି ମୁଁ ପଚାରୁଛି ଆଜ୍ଞା।
ପଚାରେ।
ହଉ, ଆଲୋ କିଛି ବଉ।
କଣ ହେଲା ମ?
ସାତେ କଣ କହିଲେ ଜାଣିଛୁ ନା?
କଣ କହିଲେ?
ଭେଟିପୁଟୁ ଗ୍ରାମରେ ପ୍ରଭୁ ସୂର୍ଯ୍ୟସର ଭୋଗ ଖାଇଛନ୍ତି, ବୁଝିଲ?
ହଁ। ହଁ।
ସେଠି ସକାଶେ ଏ ଜାଗାରେ ଦଣ୍ଡ ନାଚ ହେବ।
ହଁ।
ବୁଝିଲୁ?
ହଁ, ବୁଝିଲି।
ଏ ଦାଣ୍ଡ ସଫା କରିବା ପାଇଁ ଉମାକାନ୍ତ ମାଷ୍ଟର ଡାକିଛନ୍ତି, ବୁଝିଲୁ?
ହଁ, ବୁଝିଲି।
ଖାଲି ବୁଝିଲୁ ଆଉ।
ଯଦି ଦାଣ୍ଡ ସଫା କରିବାକୁ ଡାକିଛନ୍ତି, ତାହେଲେ ଦାଣ୍ଡ ସଫା କରିଦେ।
ହଟ୍! ନାକରେ ଆଣ୍ଠୁ ଭାଙ୍ଗିଗଲା ଯୋ, ଆଉ ମୁଁ କରିଥାନ୍ତି ତତେ କାହିଁକି ମୁଁ ବିଭା ହେଲି ନା?
ହଁ, ବାହା ହେଇନୁ, ମତେ ତ ଦେଇଛୁ ଆଉ।
ଆଉ କଣ ତତେ, ଆଉ ତତେ କଣ ଦେଇଥାନ୍ତି ଲୋ?
ସରିନି।
ଏଡ ବଡ ମୁହଁ ତ କରିଛୁ, ଖାଇ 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 ଶଳା, ଆହୁରି କଣ ଖାଇବୁ? କଣ ସର୍ବସ୍ୱ ଖାଇବୁ କିଲୋ ତୁ?
ହଁ, 6 ମାସ ହେଲା ଦେଇଛୁ ଯେ ଆହୁରି ସରିନି।
ସରିନି କି?
ନାଇଁ, ଗାତ ଖୋଳି ପୋତି ଦେଇଛି।
ଭଲ କରିଚା, ଭଲ କରିଛୁ। ଆଚ୍ଛା, ଏବେ ବର୍ତ୍ତମାନ କଣ କହୁଛୁ କହିଲୁ ଏଇ ଦାଣ୍ଡ ସଫା କରିବା କଥା?
ଦାଣ୍ଡ ସଫା ମୁଁ କରିବିନି।
ଯଦି ନ କରିବୁ ତ ଅଣ୍ଟା ଭାଙ୍ଗିଦେବି।
ହଁ, ଦେଖିଛି।
ଦେଖିବୁ। ଆରେ ତତେ ମୁଁ କହୁଛି ଦାଣ୍ଡ ସଫା କରିବାକୁ ପଡିବ, ପଡିବ, ପଡିବ।
କହିଲି ପରା, ମୁଁ ଦାଣ୍ଡ ସଫା କରିବିନି, କରିବିନି, କରିବିନି।
ମାର ହୋଇ କ୍ରୋଧର କଥା ନ ମାନୁଛୁ ମୋର, ଝାଡୁ ମାରିବାକୁ ମନା କରୁଅଛୁ, ଝାଡୁ ମାରିବାକୁ ମନା କରୁଅଛୁ, ମୁଖ ନ ଚାହିଁବି ତୋରି ଲୋ ଦାଦା ଘରୁ ବାହାରି, ତୋର ମୁଖ ନ ଚାହିଁବି ମୁହିଁ ଲୋ ଦାଦା ଘରୁ ବାହାରି।
ଆରେ 6 ମାସ ହେଲା ବିଦେଶେ ରହିଲୁ, ପଚାରିଲୁ ନାହିଁ ମତେ। ପିଲା ଛୁଆ ଧରି ଦିନ କାଟୁଅଛୁ, ପିଲା ଛୁଆ ଧରି ଦିନ କାଟୁଅଛୁ। ସାରା ମଗାଇକି ତତେ କାହା ପାଶେ ରହିଛୁ? ଆଜି ଜାଣ, ଆଜି ଜାଣ, ଆଜି ଜାଣ ପଣ ଦେଖାଉଛୁ ରେ, କାହା ପାଶେ ରହିଛୁ?
ଛିଡ଼ିଲା କଦଳୀ ତୁ ଅଂଶ ମୁତୁରି ଡାହାଣ ଦାବି ସ୍ତ୍ରୀ ତୋ କଥା ଶୁଣିବ?
ଆଜ୍ଞା।
ହଁ।
ମୋ କଥା ଶୁଣିଲା ପରେ ତ ମୁଁ ତାକୁ ଆଜି ପାରେନି।
ଏ ଶୁଣ।